ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ପୁରୀ ଗସ୍ତ ସମୟରେ ଯେଉଁ ଅସାମାଜିକ ଲୋକଙ୍କର ଅଣ୍ଡାମାଡ଼, ଏହା ଉପରେ ମୁଁ ପୁରା ବିରୋଧ କରୁଛି ଯେ ଏଭଳିଆ ଘଟଣା ନକରି ବିରୋଧୀ ଦଳ କିଛି ଭଲ କାମ କରି ଦେଖାନ୍ତୁ ପବ୍ଲିକକୁ, ଯେଉଁଟା ପବ୍ଲିକ ମାନେ ସନ୍ତୋଷ ହେବେ। କିନ୍ତୁ ଏ ଅଣ୍ଡାମାଡ଼ ଏକ ଖରାପ କାମ। ଐତିହାସିକ ପୁରୀ ଗସ୍ତରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଭଳିଆ ଶିଳାନ୍ୟାସ କରିବାକୁ ଯାଇଥିଲେ, ସେଠି ଅଣ୍ଡାମାଡ଼ ଏହା ଏକ ନିନ୍ଦନୀୟ ଘଟଣା। ତେଣୁକରି ଏହି ଘଟଣା ନକରି ଆଗକୁ ଭଲ ଘଟଣା କରିବା ପାଇଁ ମୁଁ ଲୋକଙ୍କୁ ଅନୁରୋଧ କରୁଛି। ନବୀନ ପଟ୍ଟନାୟକଙ୍କର ଏହା ଗୋଟିଏ ଭଲ ଚିନ୍ତା ଯେ ଓଡ଼ିଶାର ପ୍ରତ୍ୟେକ ମନ୍ଦିର କେମିତି ଡେଭଲପ୍ ହେବ, କେମିତି ଐତିହାସିକ ପ୍ରତିଷ୍ଠା ଅଧିକା ହେବ, ସେ ବିଷୟରେ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି। ଏହା ମୁଁ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ବି ଦେଉଛି ଯେ ପୁରୀ ଭଳିଆ ଜାଗା ଲୋକ ଯେଉଁ ଅସୁବିଧା ହେଉଥିଲେ, ସେ ଯେଉଁ ଶିଳାନ୍ୟାସ କରି ପୁରୀର ଯେଉଁ ମାନଚିତ୍ରକୁ ବଦଳେଇ ଦେବେ, ସେ ବହୁତ ଭଲ ଜିନିଷ କରିଛନ୍ତି। କିନ୍ତୁ ଲୋକଙ୍କର ଏଇ ଅଣ୍ଡା ମାଡ଼ କରିବା ଏହା ବହୁତ ଦୁଃଖଦ ଘଟଣା। ନବୀନ ପଟ୍ଟନାୟକ ଗୋଟେ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଅଣ୍ଡା ମାଡ଼ କରିବା ଉପରେ ମୁଁ ଫୁଲ୍ ବିରୋଧ କରୁଛି। ଧନ୍ୟବାଦ।